ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଛି ସାଂଘାତିକ ଆକ୍ରମଣ। ବାଂଲାଦେଶ ହିଂସା ପଛରେ ଆମେରିକା ହାତ କହିଲେ ହସିନା। ଭାରତକୁ ପ୍ରବେଶ ପାଇଁ ଜଗି ବସିଛନ୍ତି ଲକ୍ଷ ଲକ୍ଷ ବାଂଲାଦେଶୀ। ଶାନ୍ତି ପାଇଁ ଚେଷ୍ଟା କରୁଛନ୍ତି ନୂଆ ସରକାର, ଶୁଣୁନାହାନ୍ତି ଆନ୍ଦୋଳନକାରୀ। ଦିନକୁ ଦିନ ଉଗ୍ର ହେଉଛି ବାଂଲାଦେଶ ସ୍ଥିତି। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶ ଛାଡ଼ିବା ପରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ହେଉଛି ଅକଥନୀୟ ଅତ୍ୟାଚାର, ଯାହାକୁ ବିରୋଧ କରି ବାଂଲାଦେଶ ରାଜଧାନୀରେ ଲକ୍ଷ ଲକ୍ଷ ହିନ୍ଦୁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବାଂଲାଦେଶର 56ରୁ ଅଧିକ ଜିଲ୍ଲାରେ ହିନ୍ଦୁଙ୍କ ଉପରେ ହେଉଛି ଅକଥନୀୟ ଆକ୍ରମଣ। ଘର ଦ୍ୱାର ସହ ଧାର୍ମିକ ଅନୁଷ୍ଠାନ ଭାଙ୍ଗି ଦିଆଯାଉଛି। ଏହାରି ଭିତରେ ଭାରତରେ ଶରଣ ପଶିଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ମୁହଁ ଖୋଲିଛନ୍ତି। ତାଙ୍କ ବିରୋଧରେ ଅନ୍ତର୍ଜାତୀୟ ସ୍ତରରେ ଷଡ଼ଯନ୍ତ୍ର ହୋଇଥିବା ସେ କହିଛନ୍ତି। ତାଙ୍କୁ କ୍ଷମତାରୁ ହଟାଇବା ପାଇଁ ବଡ଼ ଧରଣର ବିଦେଶୀ ଷଡ଼ଯନ୍ତ୍ର ହୋଇଛି ଏବଂ ଏଥିରେ ଆମେରିକାର ମୁଖ୍ୟ ଭୂମିକା ରହିଛି ବୋଲି ହସିନା କହିଛନ୍ତି। ସେଣ୍ଟ ମାର୍ଟିନ ଦ୍ୱୀପକୁ ଆମେରିକାକୁ ହସ୍ତାନ୍ତର ନ କରିବା ଏବଂ ବଙ୍ଗୋପସାଗରରେ ଆମେରିକାର ପ୍ରାଧାନ୍ୟ ପାଇଁ ସମର୍ଥନ ନ କରିବାକୁ ତାଙ୍କ ସରକାର ଭାଙ୍ଗି ଦିଆଯାଇଛି ବୋଲି ହସିନା ଅଭିଯୋଗ କରିଛନ୍ତି। ଏହା ସହିତ ତାଙ୍କର କେତେକ ବୟାନକୁ ଅତ୍ୟନ୍ତ କଦର୍ଥ କରି ବ୍ୟାପକ ପ୍ରଚାର କରାଯାଇଥିଲା ଏବଂ ଦେଶରେ ହିଂସା ପାଇଁ ବିଭିନ୍ନ ଗୋଷ୍ଠୀ ପ୍ରୟାସ କରିଥିଲେ ବୋଲି ସେ କହିଛନ୍ତି। ତେବେ ହସିନା ଦେଶ ଛାଡ଼ିବା ପରେ ଅତ୍ୟାଚାରର ଶିକାର ହେଉଥିବା ହିନ୍ଦୁ ଓ ସଂଖ୍ୟାଲଘୁ ଭାରତରେ ଅନୁପ୍ରବେଶ ପାଇଁ ଚେଷ୍ଟା କରୁଥିବା ଜଣାପଡ଼ିଛି। ବାଂଲାଦେଶୀମାନେ ଭାରତକୁ ପ୍ରବେଶ କରିବା ଆଶଙ୍କାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭାରତ ବାଂଲାଦେଶ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବିଏସ୍ଏଫ୍ ଯବାନମାନେ ଅନୁପ୍ରବେଶକାରୀଙ୍କ ଗତିବିଧି ଉପରେ କଡ଼ା ନଜର ରଖିଛନ୍ତି। ତେବେ ବାଂଲାଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ଅନ୍ତରୀଣ ସରକାର ନେତା ମହମ୍ମଦ ୟୁନୁସ୍ ପ୍ରୟାସ ଜାରି ରଖିଛନ୍ତି। ତେବେ ଦେଖାଯାଉ ମହମ୍ମଦ ୟୁନୁସ୍ ବାଂଲାଦେଶ ଭାଗ୍ୟ ବଦଳାଇ ପାରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।